ସ୍ମୃତି, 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 ସ୍ମୃତି।
ମତେ ସୌଭାଗ୍ୟଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ତାଙ୍କ ସହ ଯାହା ବି ଘଟୁଛି ସେଥିପାଇଁ କେବଳ ମୁଁ ଦାୟୀ।
ଏଇଟା ଭାଉଜ, ତମେ ପୁଣି କାନ୍ଦିଲଣି? ମୁଁ ତମକୁ ମନା କରିଥିଲି ସେ ବିଷୟରେ ଚିନ୍ତା କରିବନି ବୋଲି, ପୁଣି କଣ କାନ୍ଦୁଛ?
ମୁଁ କେମିତି ଚିନ୍ତା କରିବିନି ଦିଦି? ତମେ ମତେ ଯେତେ ବୁଝେଇଲେ ବି ମୋ ମନ ଜମା ମାନୁନି। ସୌଭାଗ୍ୟ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି ବୋଲି ମୋ ମନରେ ଚିନ୍ତା ଆହୁରି ବଢ଼ିବାକୁ ଲାଗିଛି। ତା ଛଡ଼ା ସେ ଯେଉଁପରି ଭାବରେ ଘରୁ ବାହାରିକି ଯାଇଛନ୍ତି ତା ପାଇଁ ତ ମୋତେ ଅଧିକ ବ୍ୟସ୍ତ ଲାଗୁଛି।
ଆରେ ଭାଉଜ, ତମେ ସୌଭାଗ୍ୟକୁ ଏବେ ଏବେ ଦେଖୁଛ ନା ନୂଆ କରିକି, ସେଥିପାଇଁ ତମକୁ ସେମିତି ଲାଗୁଛି। ସୌଭାଗ୍ୟ ରାଗିଗଲେ ଏମିତି ହୁଏ, ତାପରେ ଠିକ ହେଇଯିବ ସେ। ଆଉ ଥରେ ତା ମୁଣ୍ଡ ଥଣ୍ଡା ହେଇଗଲେ ସେ ପୁଣି ମୋ ଗେଲା ଭାଇ ଭଳିଆ ଫେରି ଆସିବ ପାଖକୁ।
ଦେଖୁଛ ତ ଶାନ୍ତି, ମନୀଷା କେମିତି ହଠାତ୍ ବଡ଼ ଲୋକଙ୍କ ପରି କଥାବାର୍ତ୍ତା କରୁଛି।
ଏ ପରିବର୍ତ୍ତନ କେବଳ ରେଖାଙ୍କ ପାଇଁ ସମ୍ଭବ ହୋଇପାରିଛି ମା।
ଆଉ ଗୋଟେ କଥା ମନେ ରଖ ଭାଉଜ, ତମେ ଜେଜେମାକୁ ସକାଳେ ଯୋଉ କଥାଟା କହୁନଥିଲ ସେଇଭଳିଆ ଆଉ କଥା କେବେ ବି କହିବନି, କହିଦଉଛି। ତମେ ହଉଛ ମୋ ସୌଭାଗ୍ୟର ସ୍ତ୍ରୀ, ତ ତମେ ତାକୁ ଛାଡ଼ିକି ଯିବା କଥା ଆଉ ମୋଠୁ ଦୂରେଇ ଯିବା କଥା କେବେ ବି ଭାବିବନି, କହିଦଉଛି।
ତୁ ଏକଦମ ଠିକ କଥା କହିଛୁ ମନୀଷା। ରେଖା, ମନୀଷା ହଉଛି ତୋର ନଣନ୍ଦ, ତେଣୁ ମନୀଷା କଥା ତତେ ତ ମାନିବାକୁ ପଡିବ। ଏଇନେ, ଏଇଟା ନେ, ଏ ଶାଢ଼ୀ ପିନ୍ଧି ସଜବାଜ ହେଇଯା।
କିନ୍ତୁ ଜେଜେମା,
ମୋର ପୁରା ବିଶ୍ୱାସ ଅଛି ସୌଭାଗ୍ୟ ଠିକ ସମୟରେ ଘରକୁ ନିଶ୍ଚୟ ଫେରି ଆସିବ। ତୁ ସେଥିପାଇଁ ଜମା ଚିନ୍ତା କରନି। ନେ।
ମୁଁ ସବୁବେଳେ ତମ ମନରେ ବସା ବାନ୍ଧି ରହିବି, ଆଉ ମୋ ସହିତ କରିଥିବା ଅନ୍ୟାୟ ପାଇଁ ତମେ ସାରା ଜୀବନ ରିଗ୍ରେଟ କରିବ। ମୋର ଯାହା ବି ହବ ସେଥିପାଇଁ କେବଳ ତମେ ଦାୟୀ।
ହେଲେ ସୌଭାଗ୍ୟ ଯାହା କରିଛନ୍ତି ଆମେ ତାଙ୍କୁ କେବେ ବି କ୍ଷମା ଦେବୁନି।
କ'ଣ ହେଲା ରାଜୀବ, ବାରମ୍ବାର କାହିଁକି କଲ୍ କରୁଛ?
ନାଇଁ ସାର୍, କଥା କ'ଣ କି ଏମିତି ସାର୍ ପଚାରିଥିଲି ଆପଣ ଭଲ ଅଛନ୍ତି ନା ନାହିଁ। ସାର୍, ଆଜି ନ୍ୟୁଜ୍ ଆଉ ସୋସିଆଲ ମିଡ଼ିଆରେ ଦେଖିଲି ଆପଣଙ୍କୁ ଲୋକମାନେ ୟାଡ଼ୁ ସିଆଡ଼ୁ କଥା କହିକି ଘୋରୁଛନ୍ତି, ସେଇଥିପାଇଁ ବ୍ୟସ୍ତ ହେଲା ଟିକେ ଫୋନ୍ ଲଗେଇଦେଲି ଆଉ।
ତମକୁ ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ମତେ କୋଉଟା କରିବା ଦରକାର ନ ଦରକାର ସେଟା ମତେ ବହୁତ ଭଲ ଭାବରେ ଜଣା ଅଛି।
ସାର୍।
ହ୍ୟାଲୋ।
ମୋ ପାଇଁ ଗୋଟେ ନାଇଟ୍ କ୍ଲବ୍ ସାରା ରାତି ପାଇଁ ବୁକ୍ କର, ସେଠିକି ଯେମିତି ମୋ ଛଡ଼ା ଆଉ କେହି ବି ନ ଯାଇପାରନ୍ତି।
ଓକେ ସାର୍, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି, ମାନେ ବୁକିଂ କରିଦେଉଛି ଆଜ୍ଞା।
ତମେ ଏଠି କ'ଣ କରୁଛ?
ଘୁରିବା ପାଇଁ, ନାଇଁ, ବୁକିଂ କରିବାକୁ ଆସିଥିଲି।
ହଁ, ତ ବୁକିଂଟା ଫୋନ୍ ଦ୍ୱାରା ବି ତ ହେଇପାରିବ ନା? ସତ ସତ କୁହ, ଏଠିକି ଆସିଛ କ'ଣ ପାଇଁ?
ମୁଁ ଆପଣଙ୍କୁ ଦେଖିବାକୁ ଆସିଥିଲି।
ଦେଖିଦେଲ, ମୁଁ ପୁରାପୁରି ଫିଟ୍ ଅଛି, ଦେଖିଦେଲ ମତେ। ଯାଅ, ମୋ ଆଖପାଖରେ ବି ଯେମିତି ତୁମେ ଦେଖା ନ ଯାଅ। ହଁ, ଯାଅ, ଏବେ ଯାଅ। ହଁ, ଆଉ ଗୋଟେ କଥା ମନେ ରଖ, ମୁଁ କୋଉଠି ଅଛି ସେ ବିଷୟରେ ଯେମିତି କେହି ବି ନ ଜାଣନ୍ତି। ଜେଜେମା ତ ତମକୁ ନିଶ୍ଚିତ ଭାବରେ କଲ୍ କରିବେ। ହଁ, ଜେଜେମା ଯଦି ପଚାରନ୍ତି ଯେ ସେ କୋଉଠି ଅଛି ବୋଲି, କିଛି ଗୋଟେ କହିକି ତାଙ୍କୁ କଥାଟା ବୁଲେଇବ, ବୁଝିହେଲା? ପାରିବ ତ?
ହଁ, ମୁଁ ଠିକ୍ ସେ ନାଇଁ, ପାରିବି, କାହାକୁ କିଛି କହିବିନି।
ଯାଅ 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 ଯାଅ। ସ୍ମୃତି, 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 ସ୍ମୃତି।